କରୋନା କଟକଣା ଭିତରେ ସରିଛି ମା ଦଶଭୁଜାଙ୍କର ଦଶମୀ ପୂଜା। ପୀଠରେ ଦଶମୀ ପୂଜା ସମ୍ପନ୍ନ ହୋଇଥିବା ବେଳେ ମଣ୍ଡପରେ ଆଜି ମୃଣ୍ମୟୀ ମୂର୍ତ୍ତିଙ୍କର ମହାଦଶମୀ ନୀତି ଅନୁଷ୍ଠିତ ହୋଇଛି। ପୁରୀ, ଭୁବନେଶ୍ୱର, କଟକ ଏବଂ କେନ୍ଦ୍ରାପଡ଼ା ସମେତ ଅନେକ ସ୍ଥାନରେ ମାଙ୍କର ପୂଜା ଅନୁଷ୍ଠିତ ହୋଇଛି। ତେବେ କରୋନା କଟକଣା ପାଇଁ ଫିକା ପଡ଼ିଛି ଚଳିତ ବର୍ଷର ଦୁର୍ଗାପୂଜା। ବିନା ଭକ୍ତରେ ପରଦା ପଛରେ ସମ୍ପନ୍ନ ହେଉଛି ପୂଜାର ରୀତିନୀତି। ମଣ୍ଡପରେ ମାତ୍ର 7 ଜଣ ରହିବାର ବ୍ୟବସ୍ଥା ରହିଥିବାରୁ ଆୟୋଜନ କମିଟିର ସମସ୍ତ ସଦସ୍ୟ ମଧ୍ୟ ମଣ୍ଡପ ପାଖରେ ରହିପାରୁନାହାନ୍ତି। ଅନ୍ୟପଟେ କେତେକ ସ୍ଥାନରେ ଅନଲାଇନ୍ ମାଙ୍କର ଦର୍ଶନର ବ୍ୟବସ୍ଥା କରାଯାଇଛି। ତେବେ ମଣ୍ଡପରେ ମାଙ୍କର ଦର୍ଶନ ଓ ପୂଜାର୍ଚ୍ଚନାରୁ ବଞ୍ଚିତ ହେଉଛନ୍ତି ଶ୍ରଦ୍ଧାଳୁ। ଫଳରେ କିଛି ଭକ୍ତ ନିରାଶ ହୋଇ କାନ୍ଦି ପକାଇବାର ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। ସେପଟେ ପୁରୀର ବିଭିନ୍ନ ମଣ୍ଡପରେ ପୂଜାର୍ଚ୍ଚନା କରାଯାଇଛି। ଆଜି ମାଙ୍କର ଭସାଣୀ ଉତ୍ସବ, ରାତି 12ଟାରୁ 12:30 ଭିତରେ ବିସର୍ଜନ ପୂଜା କରାଯିବ ଏବଂ ରାତି 2ଟାରୁ 3ଟା ଭିତରେ ମାଙ୍କର ମେଲାଣି ଦିଆଯିବ। ସେପଟେ ଜୟପୁରରେ ମଧ୍ୟ ଆଜି ମାଙ୍କର ଦଶମୀ ପୂଜାର୍ଚ୍ଚନା କରାଯାଇଛି। କରୋନା କଟକଣା ଭିତରେ ସମସ୍ତ ନିୟମ ମାନି ମାଙ୍କର ପୂଜାର୍ଚ୍ଚନା କରାଯାଉଛି।